ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଜଣାଉଛି ଜୟ ୱିଥ୍ ବୁଲି ବ୍ଲଗ୍ସର ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ତ ଏବେ ମୁଁ ଅଛି ଗାଁରେ। ତ ଆସନ୍ତୁ ମୋ ସହିତ ଦେଖିବେ ଗାଁର ଛୋଟ ପିଲାମାନଙ୍କର ଗୋଟେ ନୂଆ ଟ୍ୟାଲେଣ୍ଟ ଯାଉଛି। ଦେଖିବା ସେମାନେ କ'ଣ କରୁଛନ୍ତି। ସେମାନେ ତାଙ୍କର ସବୁ ଗୋଟେ ଛୋଟ ଛୋଟ କୁକୁରଙ୍କୁ ଧରିକି ବସେଇଛନ୍ତି। ତାର ସେଇ କୁକୁରଟା, ଆର ଏ ଧଳା ବ୍ରାଉନଟା, ଆଉ ଇଏ ଏକଲା ଅଛି, ତା ମାଲିକ ପଳେଇଲା କୋଉଠି। ଆସନ୍ତୁ କିଛି ଶୁଣିବା ଆଙ୍କ ଟ୍ୟାଲେଣ୍ଟ।
ତମ ନାଁ କ'ଣ?
ମୋ ନାଁ ନିଶି।
ତମ ନାଁ?
ବୁଲି।
ତମ ନାଁ? ୟେସ୍, ଦେ ଆରମ୍ଭ କରିବା, ଆରମ୍ଭ କର।
ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୋନା, ବାଘ ମାମୁଁ ଆସ, ଚକୁଳି ତିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି ଗଲା କଟ କଟ, ବାଘ ମାମୁଁ ଛଟପଟ।
ଏ ଯେ ଧରିଛ ସବୁ, ତାଙ୍କ ନାଁ କ'ଣ ଦେଇଛ?
ମୁଁ ଧରିଛି ତାକୁ ପରି।
ଇଏ ପରି। ଆ ନାଁ କ'ଣ?
ରାଜା।
ରାଜା। ଆ ନାଁ କ'ଣ?
ରାଣୀ। ରାଣୀ।
ୟେସ୍। କ'ଣ ଗୋଟେ କହିଲ, କହିବ କହୁଥିଲ?
ମାଡ଼ହାଣ୍ଡି ଗପ।
କୁହ।
ଚକୁଳିଆ ପଣ୍ଡା ସକାଳୁ ସକାଳୁ ଉଠି ମାକୁ ପଚାରିଲା, ମା, ଆଜି ତ ଦୀପାବଳି, ମୁଁ ଯିମି ନା ଭିକ୍ଷା ମାଗିତେ? ମା କହିଲା ସେଇଠୁ, ମତେ ଆଜି କ୍ଷୀର ଖାଇତେ ମନ ହଉଛି, ତୁ ଯିବୁନି ଆଉ କ'ଣ କରିବୁ? ଯା ଚାଉଳ ଦିଟା ଆଣିବୁ, ମୁଁ ହଉଛି ଭାତ ଦିଟା ରାନ୍ଧିବା ଆଉ କ୍ଷୀରି ଦିଟା ରାନ୍ଧିଲେ ଖାଇବ। ଆଉ କହିଲା, ମା ଭିକ ଦିଅ, ବାବୁ ଭିକ ଦିଅ, କେ ଦେଲେନି। ସେଇଠୁ ସେ କହିଲା, ଖାଲି ହାତରେ ଗଲେ ବୋଉ ତା ମୁହଁଟା ଶୁଖିଲା ଶୁଖିଲା ଦିଶିବ ନା, ଯାଉଛି ଆର ସେପାରି ଗାଁକୁ ଯିମି, ଆର ସେପାରି ଗାଁକୁ ଯାଇ ଆଣିମି। କାଟିଲାଣି। ଆର ସେପାରୁ ଗାଁକୁ ଯାଇ ଆଣିମି ଚାଉଳ, ମା କ୍ଷୀରି ରାନ୍ଧିବ। ଆର ସେପାରି ଗାଁକୁ ଗଲା ଆଉ ହଉଛି ଆଣିଲା ହଉଛି, ହଁ, ଗୋଟେ ନଈ କୂଳରେ ବସିଲା। ସେଠୁ ତା ମନେ ପଡ଼ିଗଲା, ମା ଭିକ ଦିଅ ଆଉ ହଉଛି ନା ଏଇ ଯୋଉ କ'ଣ ଭାତ ଖାଉଁ, ଡାଲି ଖାଉଁ, ଆଉ ହଉଛି କ୍ଷୀରି ଖାଉଁ ସବୁ କହିଲା। ଗଙ୍ଗା ମାତା ତାର ସବୁ କଥା ଶୁଣି ଦୁଃଖ ହେଇଗଲା। ଗୋଟେ ହାଣ୍ଡିର ସେ ଯାହା ଯାହା କହୁଥିଲା ତା ଖାଇବା ସବୁ ପଠେଇଦେଲେ। ସେଠୁ ସେ କହିଲା, ଆରେ ଏ ହାଣ୍ଡି ତ ଏଠି କୋଉଠି ଦେଖାଯାଉଲାନି, ଏବେ ପୁଣି କୋଉଠି ଆଇଲା? ସେଠୁ ସେ କହିଲା, କାଳେ ହାଣ୍ଡିର ଖାଇବା ଜିନିଷ ଥିବ, ଯାଉଛି ଖୋଲିକି ଦେଖିବି। ଖୋଲି ଦେଖିଲା, ସେ ଯାହା ଯାହା କହିଥିଲା ସେଇଆ ସେଇଆ ଗଙ୍ଗା ମାତା ପଠେଇଛନ୍ତି। ତାପରେ ହଉଛି ସେଇଆ ସେଇଆ ପଠେଇଛନ୍ତି। ତାପରେ ହଉଛି ସେ ଖାଇଲା ଆଉ କହିଲା ହଉଛି ଆଉ ଯାହା ବଳିବ ମା ପାଇଁ ନେଇଯିବି। ଖାଇଲା, ବଳିଲା, ଆଉ ମା ପାଇଁ ନେଇଗଲା। ଆଉ ହଉଛି ଶିଖା ଉପରେ ରଖି ଶୋଇଗଲା। ତା ମା ଦେଖିଲା ଥିଲାନି, ତା ମା ଥିଲାନି ଯେମିତି ସେଇଠୁ ଶିଖା ଉପରେ ରଖିକି ହାଣ୍ଡିଟା ଶୋଇଗଲା। ତାପରେ ତା ମା କାମ କରିକି ଆସିଲା, କହିଲା ପୁଅ ଶୋଇଛି ଆଉ ଖାଇବା ସବୁ କାହିଁ? ଆଉ ଦେଖିଲା ଶିଖା ଉପରେ ଗୋଟେ ହାଣ୍ଡି ଅଛି। ତାପରେ ତାକୁ ଖୋଲି ଦେଇଛି, ତାପରେ ତା ଦେହରେ ଖାଇବା ସବୁ। ତାପରେ ସେ ଖାଇଲା। ପୁଣି ତା ପରଦିନ ସେଇଆ ସେଇଆ ବିତିଲା। ତା ପରଦିନ ଗଙ୍ଗା ମାତା କହିଲେ, ଏଇଭଳିଆ ତ ସବୁଦିନ କନେ ଏ ତ ଅଳସୁଆ ହେବେ। ତାପରେ ସେଇଭଳିଆ ହେଲା। ତାପରେ ସିଏ ଗଲେ ଚକୁଳିଆ ପଣ୍ଡା, କହିଲା ସେଇଠୁ କହିଲା, ମା ମୁଁ ଯାଉଛି ସେଇ ଯୋଉ ନଈ ପାଖକୁ ଯିମି। ଗଲା ସେଇ ନଈ ପାଖକୁ। ତାପରେ ହଉଛି ଗଙ୍ଗା ମାତା ତା ଦେହରେ ଗୁଇଠା, ବିଧା, ଚିମୁଡ଼ା, ଆମ୍ପୁଡ଼ା ସବୁ ପଠେଇଦେଲେ। ସେଇଠୁ ଯେମିତି ଚକୁଳିଆ ପଣ୍ଡା ତା ଢାଙ୍କୁଣୀଟା ଖୋଲି ଦେଇଛି, ଗୁଇଠା, ବିଧା, ଆମ୍ପୁଡ଼ା ସବୁ ଖାଇଲା। କହିଲା, ମୁଁ ତ ଖାଇନି ଖାଇନି, ଆଉ ମୋ ମା ପାଇଁ ବାକି ରହିଛି, ସେ ଟିକେ ଖାଇଦେବ। ଆଉ ନେଇକି ଶିଖା ଉପରେ ରଖିକି ଶୋଇଗଲା। ତା ମା ଆସିଲା କାମ କରିକି। ତାପରେ ହଉଛି ଯେମିତି ତା ମା ଆସିଲା କାମ କରିକି, ସେମିତି ଦେଖିଲା ଗୋଟେ ହାଣ୍ଡି ଅଛି, ତା ଖୋଲି ଦେଇଛି, ଏମିତି ଗୁଇଠା, ବିଧା, ଆମ୍ପୁଡ଼ା, ଚିମୁଡ଼ା ସବୁ ଖାଇଲେ। ତାପରେ ସେ କହିଲା ହଉଛି, ସେ କହିଲା, ହଁ, ସେ କହିଲା, ପୁଅ, ଏଇ ହାଣ୍ଡିଟାକୁ ଆମେ ଚାଲ ବାଡ଼ି ପଟ ଗଡ଼ିଆରେ ଖୁମ୍ପାଡ଼ି ଦେବା। ସେଠୁ ଖୁମ୍ପାଡ଼ି ଦେଲେ। ସେଠୁ କିଛି ଚୋର ମାନେ ଆସି ସବୁ ଗପ ସପ ହଉଥିଲେ। ତାପରେ ଗୋଟିଏ ଚୋରର ନଜର ପଡ଼ିଗଲା ସେଇ ହାଣ୍ଡିର। ସେଇ ହାଣ୍ଡିକି ଯାଇକି ଖୋଲି ହେଲା ନା, ସେ ହାଣ୍ଡିକି ଯେମିତି ଯାଇକି ଖୋଲି ହେଇଛି ଗୋଟେ।
ପିଠା, ଆମ୍ପୁଡ଼ା ଚମୁଡ଼ା ସବୁ ଖାଇଲେ। ଜଣେ କହିଲା ମା ଲୋ, ଜଣେ କହିଲା ବାପା ଲୋ, ଜଣେ କହିଲା ବୋଉ ଲୋ। ତାପରେ ସମସ୍ତେ ପଳେଇଲେ, ସୁନା ଅଣା ଛାଡ଼ି ସମସ୍ତେ ପଳେଇଲେ। ମା ପୁଅ ସେ ସୁନା ଅଣାର ଘର ସଂସାର କଲେ। ତାପରେ ଗୋଟେ ଗୋଟେ ସାପଟେ ଗୋଟେ ଆପୁଡ଼ି।
ତ ଆପଣଙ୍କୁ ଏଇ ମାଡ଼ହାଣ୍ଡି ଗପଟା କିପରି ଲାଗିଲା କମେଣ୍ଟରେ କହିବେ। ଆପଣଙ୍କୁ ଆପଣଙ୍କ ଛୋଟ ଦିନର କଥା ମନେ ପଡ଼ିଲା କି, ତାକୁ ବି କମେଣ୍ଟରେ କୁହନ୍ତୁ। ତ ଏଇ ବ୍ଲଗ୍ଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। Bye bye.